ନମସ୍କାର, ମହାବିତର୍କକୁ ସ୍ୱାଗତ କରୁଛି ମୁଁ ଶିବଶ୍ଚ। ମହାବିତର୍କରେ ଆଜିର ପ୍ରସଙ୍ଗ ହେଉଛି ଯେ ସବୁ ଦଳର ଗୁରୁତ୍ୱ ବର୍ତ୍ତମାନ ଯୁବ ଚେହେରା ଉପରେ, ସେକେଣ୍ଡ ଜେନେରେସନ ଉପରେ ଅଧିକ ଗୁରୁତ୍ୱ ଏବଂ ସେମାନେ ଦଳକୁ ଅନ୍ତତଃ ଗୋଟେ ସଫଳତାର ସ୍ଥିତିରେ ପହଞ୍ଚେଇବେ, ଏ ଭରସା ସବୁ ରାଜନୈତିକ ଦଳମାନେ ରଖିଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଜିର ମହାବିତର୍କ। ଦଳକୁ ସାହାରା ଯୁବ ଚେହେରା, ଏ ଆଧାରକୁ ଆମେ କେତେ ମାତ୍ରାରେ ଦେଖିପାରିବା, ଯଥାର୍ଥତା କେତେ ମାତ୍ରାରେ ରହୁଛି, ଏ ପ୍ରସଙ୍ଗକୁ ନେଇ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆମ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ଆଚାର୍ଯ୍ୟ, କଂଗ୍ରେସ ମୁଖପାତ୍ର, ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ଓମପ୍ରକାଶ ସାହୁ, ବିଜୁ ଜନତା ଦଳର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଅନିଲ ବାବୁ, ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା ଚାହିଁବି ଯେ ପ୍ରକୃତରେ ଏଭଳି ଏକ ସ୍ଥିତି ଆସିଛି ଯେ ଯୁବକମାନଙ୍କ ଉପରେ ଦଳକୁ ଭରସା କରିବାକୁ ପଡୁଛି, ଯୁବକମାନେ ଦଳକୁ ହିଁ ଗୋଟେ ନୂଆ ଢାଞ୍ଚା ଦେଇପାରିବେ, ନୂଆ ସାହାରା ଦେଇପାରିବେ।
ନାଇଁ, ଦେଖନ୍ତୁ, ରାଜନୀତିରେ ନୂଆ ବ୍ଲଡ୍ ଆସିବା ଦରକାର, ନୂଆ ଫ୍ରେଶ୍ ଆଇଡ଼ିଆ ଆସିବା ଦରକାର। ଏବଂ ଯଦି ଭାରତର ଡେମୋଗ୍ରାଫି କଥା ଆପଣ ଦେଖିବେ, ଆଭରେଜ ଏଜ୍ ହେଉଛି ଭାରତର ବର୍ତ୍ତମାନ 29 ଆଉ 65% ପପୁଲେସନ୍ ବିଲୋ 35। ତେଣୁ ଗୋଟେ ଇଣ୍ଡିଆ, ଗୋଟେ ଭାରତ ଗୋଟେ ଯୁବକମାନଙ୍କର ଦେଶ।
ଆଚ୍ଛା।
ଆଉ ପଲିଟିକ୍ସରେ ଉଭୟ ଯୁବକ ଆଉ ଅଭିଜ୍ଞ ୟାଙ୍କର ସମାନୁପାତିକ ରହିବା ଦରକାର, ମାନେ ବାଲାନ୍ସ ହେବା ଦରକାର।
ହୁଁ ହୁଁ ହୁଁ
ଏବଂ ନୂଆ ଚେହେରା ଆସିଲେ ରାଜନୀତିକୁ ନିଶ୍ଚିତ ଭାବରେ ଯେଉଁ ଆସ୍ପିରେସନ୍ ଗୋଟେ ଜେନେରେସନ୍ର ବଢ଼ୁଛି, ସେ ଆସ୍ପିରେସନ୍କୁ ମ୍ୟାଚ୍ କରିବା ସହିତ ପଲିସି ମେକିଂ, ଲୋକଙ୍କ ସହିତ କନେକ୍ସନ୍, ଏ ସବୁ ଦୃଷ୍ଟିରୁ ଲାଭ ହେବ।
ଆଚ୍ଛା। ଓକେ। ହୁଁ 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 ହୁଁ
ଏବଂ ଅଭିଜ୍ଞମାନେ ମଧ୍ୟ ଯୁବକମାନଙ୍କୁ ହାତ କଢ଼େଇ ରାଜନୀତିକୁ ଆଣିବା ଦରକାର।
ହୁଁ
ଏବଂ ଭାରତୀୟ ରାଜନୀତିରେ ଆମେ ଦେଖୁଛୁ ସବୁ ଦଳରେ ଉଣା ଅଧିକ ଯୁବକମାନଙ୍କୁ ସ୍ଥାନ ମିଳୁଛି।
ହୁଁ
ଏବଂ ଭାରତର ଡେମୋକ୍ରାସି ବର୍ତ୍ତମାନ ଯେଉଁ ଚାଲିଛି, ଫେଷ୍ଟିଭାଲ ଅଫ୍ ଡେମୋକ୍ରାସି, ନିର୍ବାଚନକୁ ଗଣତନ୍ତ୍ରର ଗୋଟେ ପର୍ବ କୁହାହେଉଛି, ଏ ପର୍ବରେ ଯୁବକମାନଙ୍କର ଭାଗିଦାରିତା ରହିବା ଦରକାର।
ହୁଁ ହୁଁ
କେବଳ ଯୁବକମାନେ କେବଳ ଭୋଟରେ ବ୍ୟବହାର ନ ହୁଅନ୍ତୁ, ରାଲିରେ ନ ଯାଆନ୍ତୁ, ଯୁବକମାନେ ମଧ୍ୟ ନିର୍ବାଚନ ଲଢ଼ନ୍ତୁ, ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ, ସକ୍ରିୟ ରାଜନୀତି ଏଇଟା ହେବା ଦରକାର।
ଏକଦମ ସକ୍ରିୟ ରାଜନୀତିର ଗୋଟେ ଅଂଶ ହୁଅନ୍ତୁ। ଓକେ ଓକେ ଏକଦମ।
ଏଇଟା ଗୋଟେ ସୁସ୍ଥ ଗଣତନ୍ତ୍ରର ବାର୍ତ୍ତା ନେଉଛି।
ଓମପ୍ରକାଶ ବାବୁ, କଥା ହେଉଛି ଯୁବକମାନେ ଆସନ୍ତୁ, ସକ୍ରିୟ ରାଜନୀତିର ଅଂଶ ହୁଅନ୍ତୁ, ବ୍ୟବସ୍ଥାର ଅଂଶ ହୁଅନ୍ତୁ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଅନେକ ସମୟରେ ଦେଖାଯାଉଛି ଯେ ଯୁବକମାନେ ପରିବାର ଭିତରୁ ହିଁ ଜଣେ ଜଣେ, ରାଜନୈତିକ ପରିବାର ଭିତରୁ ହିଁ ଜଣେ ଜଣେ, ଆର ବ୍ୟତିକ୍ରମ ବହୁତ କମ୍ ଦେଖିବାକୁ ମିଳୁଛି।
ନା, ଦେଖନ୍ତୁ, ଯୁବକମାନେ ତ ଆସିବା ନିହାତି ଆବଶ୍ୟକ ରାଜନୀତି କ୍ଷେତ୍ରକୁ।
ହୁଁ ହୁଁ
ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ଜେନେରେସନ୍ ଚେଞ୍ଜ ହୁଏ, ପିଢ଼ି ଚେଞ୍ଜ ହୁଏ।
ହୁଁ ହୁଁ
ଯେଉଁ କଥା ଆପଣ ଆଲୋଚନା କରୁଥିଲେ ଯେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଦେଖୁଛେ ବହୁତ କ୍ଷେତ୍ରରେ ଯେ ନେତାଙ୍କ ପୁଅ ନେତା ହେଉଛନ୍ତି, ଏହା ସହିତ ବିଲକୁଲ କେହି ବି ଅସହମତ ହେବା ଉଚିତ ନୁହଁ।
ହୁଁ ହୁଁ ହୁଁ
କାହିଁକି ହେବା ଉଚିତ ନୁହଁ? ଯେକୌଣସି ବ୍ୟବସ୍ଥା ଭିତରେ ଥିବା ବ୍ୟକ୍ତିର ପରବର୍ତ୍ତୀ ଜେନେରେସନ୍, ସେ ବ୍ୟବସାୟରେ ଥାଉ କିମ୍ବା କୌଣସି ଉଦ୍ୟୋଗରେ ଥାଆନ୍ତୁ କିମ୍ବା ଡାକ୍ତର ଇଞ୍ଜିନିୟର ହେଇଥାନ୍ତୁ, ଯଦି ସେମାନେ ପୁଣି ପରବର୍ତ୍ତୀ ଜେନେରେସନ୍ ସେଇ ପ୍ରଫେସନକୁ ଆଦରି ପାରୁଛନ୍ତି, ତ ରାଜନୀତିରେ ସେବା କରିବା ପାଇଁ ଜଣେ ଯେତେବେଳେ ଆସୁଛି ସେଥିରେ କୌଣସି ଅସୁବିଧା ନାହିଁ।
ହୁଁ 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 ନାଇଁ, ଅସୁବିଧା ସେଇଠି ନାହିଁ, ଅସୁବିଧା ସେଇଠି ଉପୁଜି ଯାଉଛି ଯେ ଏକମାତ୍ର ଯୋଗ୍ୟତା ପତ୍ର ହେଇଯାଉଛି ଯେ ଆପଣଙ୍କ ବାପା ଥିଲେ ନିର୍ବାଚନରେ, ସେତେବେଳକୁ ଅସୁବିଧା ହେଇଯାଉଛି।
କିନ୍ତୁ ନାଇଁ, ମୁଁ ତାହା ହିଁ ମୁଁ କହିଦେଉଛି, କିନ୍ତୁ ଏଇଥିରୁ ନାଇଁ, ସେ କୌଣସି ପ୍ରଫେସନ୍, ମୁଁ ସେୟା ହିଁ କହିବାକୁ ଆସୁଥିଲି, କୌଣସି ପ୍ରଫେସନ୍ ପାଇଁ ତାହା କେବେ ମଧ୍ୟ ପ୍ରଯୁଜ୍ୟ ନୁହଁ।
ହଁ, ଆଚ୍ଛା।
ଆପଣ ଗୋଟିଏ ଥର ହୁଏତ ସୁଯୋଗ ପାଇପାରନ୍ତି, କିନ୍ତୁ ତାପରେ ଯଦି ଆପଣ ଜନତାଙ୍କର ଆଶୀର୍ବାଦ ନ ପାଇପାରିବେ, ଆପଣ ପୁଣି ନିର୍ବାଚିତ ହେଇପାରିବେନି।
ହୁଁ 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 ହୁଁ
ଆପଣ ଯଦି ବ୍ୟବସାୟରେ ଅଛନ୍ତି, ପରବର୍ତ୍ତୀ ପିଢ଼ିରେ ଯଦି ଆପଣ ଠିକ୍ ତାକୁ ଉପଯୋଗ ନ କରିପାରିବେ, ପୁଣି ବ୍ୟବସାୟ ଭୁଷୁଡ଼ି ଯିବ।
ହୁଁ ହୁଁ
ଆପଣ ପ୍ରତ୍ୟେକ କ୍ଷେତ୍ର ପାଇଁ, ଡାକ୍ତର ହେଇଥାନ୍ତୁ କିମ୍ବା ଫିଲ୍ମ ଲାଇନ୍ ହଉ, ପ୍ରତ୍ୟେକ କ୍ଷେତ୍ର ପାଇଁ ତାହା ପ୍ରଯୁଜ୍ୟ।
ହୁଁ
ଏହା ହୁଏତ କିଛି ଆପଣଙ୍କୁ ସାମୟିକ ସୁବିଧା ଦେଇପାରେ, କିନ୍ତୁ ତାହା ପରମାନେଣ୍ଟ କେବେ ମଧ୍ୟ ସଲ୍ୟୁସନ୍ ନୁହଁ।
ହୁଁ ହୁଁ
କିନ୍ତୁ ବିଜୁ ଜନତା ଦଳ କଥା ଯଦି ଦେଖିବେ, ବର୍ତ୍ତମାନ ଯେଉଁ ପ୍ରାର୍ଥୀ ତାଲିକା କଥା ଯଦି ଦେଖିବେ, ଯୁବକମାନଙ୍କୁ, ଅନୁଭବୀମାନଙ୍କୁ, ମହିଳାମାନଙ୍କୁ ନେଇକି ଗୋଟେ ସମନ୍ୱୟର ବାର୍ତ୍ତା ଏଥିରେ ଦିଆଯାଇଛି।
ଓକେ।
ଆପଣ ଯଦି ଦେଖିବେ, 40 ବର୍ଷରୁ କମ୍ ଭିତରେ ଆମର 18 ଜଣ ବିଧାୟକ ପ୍ରାର୍ଥୀ ଅଛନ୍ତି, ସାଂସଦ ପ୍ରାର୍ଥୀ 3 ଜଣ ଅଛନ୍ତି ଯେଉଁମାନେ କି 40 ବର୍ଷରୁ କମ୍ ବୟସ।
ହୁଁ ହୁଁ
ଏବଂ ମହିଳାଙ୍କ କଥା ଦେଖିଲେ, ଯେଉଁ 33% ରିଜର୍ଭେସନ୍ କଥା ଆମେ MP ସିଟ୍ରେ ଦେଖିଲେ 7 ଜଣ ମହିଳାଙ୍କୁ ଦେଇସାରିଛୁ, ଏବଂ ଆଜି ସୁଦ୍ଧା ଯେଉଁ ଘୋଷଣା ହେଇଛି 135 ସିଟ୍, ସେଥିରେ 32 ଜଣ ମହିଳା ବିଧାନସଭାକୁ ପ୍ରାର୍ଥୀ ହେଇଛନ୍ତି ବିଜୁ ଜନତା ଦଳ ତରଫରୁ।
ହୁଁ ହୁଁ
ତେଣୁ ମହିଳାମାନଙ୍କୁ ଅଗ୍ରାଧିକାର ଦେବାରେ ଦେଶରେ ସବୁଠୁ ଆଗରେ ରହିଛି ବିଜୁ ଜନତା ଦଳ, ଯାହା 2019ରେ ମଧ୍ୟ ଆମେ କରିକି ଦେଖେଇଥିଲୁ, ବର୍ତ୍ତମାନ 2024ରେ ମଧ୍ୟ ସେଇ ଟୁୱାର୍ଡ ସେଇ ପଦକ୍ଷେପ ମଧ୍ୟ ଆମେ ନେଇପାରିଛୁ।
ଓକେ। ହୁଁ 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 ଓକେ। କିନ୍ତୁ 33%ର କଥା ଯେଉଁ କୁହାହେଇଥିଲା, ଯଦିଓ ସଂସଦୀୟ କ୍ଷେତ୍ରରେ ଆପଣ ଛୁଇଁ ସାରିଛନ୍ତି, ବିଧାନସଭା କ୍ଷେତ୍ରରେ ଆହୁରି ବାକି ଅଛି, ହୁଏତ ଆଗାମୀ ସମୟରେ ଆପଣ କ'ଣ ଆଣୁଛନ୍ତି ଚିତ୍ର ଆମେ ଅପେକ୍ଷା କରିଛୁ ନିଶ୍ଚିତ ଭାବେ।
ଏବେ 32 ଆହୁରି ଅଛି, ସିଟ୍ ବାକି ଅଛି।
ରବୀନ୍ଦ୍ର ବାବୁ, ଆ ଭିତରେ ବଡ଼ କଥା ହେଉଛି କଂଗ୍ରେସ ଆକୁ କେମିତି ଦେଖୁଛି? ଉଭୟ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ନିଶ୍ଚିତ ଭାବେ ଯୁବକମାନଙ୍କ ଉପରେ ଭରସା କରିଛନ୍ତି, ଟିକେ ପରିବାରର ଛାପ ମଧ୍ୟ ରହିଛି। ଆପଣ ମଧ୍ୟ, ଆପଣଙ୍କ ଦଳ ମଧ୍ୟ ସେଥିରୁ ଅଲଗା ନୁହେଁ। ଆପଣମାନେ ବି ଯୁବକମାନଙ୍କୁ ଗୁରୁତ୍ୱ ଦେଇଛନ୍ତି। ଅନେକ ଯୁବକ ଆପଣଙ୍କ ଦଳରୁ ମଧ୍ୟ ନେତୃତ୍ୱ ନେଉଛନ୍ତି ବା ନେତୃତ୍ୱ ନେବାର ଗୋଟେ ସୁଯୋଗ ଆପଣ ଦେଇଛନ୍ତି। କିନ୍ତୁ କଥା ହେଉଛି, ପରିବାରବାଦର ଏ ଛାପ କାହିଁକି ଲିଭୁନି?
ଆପଣ ଦେଖନ୍ତୁ, ପରିବାରବାଦକୁ ନେଇକି ଆପଣ ଯେଉଁ ପ୍ରଶ୍ନ ରଖିଛନ୍ତି, ପରିବାରବାଦ ପ୍ରତ୍ୟେକ ରାଜନୈତିକ ଦଳରେ ଆମେ ଦେଖିବାକୁ ପାଉଛନ୍ତି। ଆଉ ଯୁବକଙ୍କ କଥା କହିଲେ, ଆମର ନେତା ଆଦରଣୀୟ ରାହୁଲ ଗାନ୍ଧୀ ହେଉଛନ୍ତି ଯୁବମାନସର ପ୍ରତୀକ ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମେ ଆପଣ ଆଜି ଦେଖିବେ ବା ତାଙ୍କରି ତତ୍ତ୍ୱାବଧାନରେ ଯାହା ବି ପ୍ରାର୍ଥୀ ଆମେ ଦେଇଛୁ ଚଳିତ ବିଧାନସଭା ଏବଂ ଜେନେରାଲ ନିର୍ବାଚନ ପାଇଁ ଯାହା ବି ପ୍ରାର୍ଥୀ ଦେଇଛୁ, 70% ଆମେ ଯୁବଗୋଷ୍ଠୀର ପ୍ରାର୍ଥୀ ଦେଇଛୁ। ଯଦି ଆପଣ ତାକୁ ଦେଖିବେ, ପ୍ରାର୍ଥୀ ତାଲିକା ଦେଖିବେ, ଏବଂ ଅନେକ ନବାଗତଙ୍କୁ ଆମେ ସୁଯୋଗ ଦେଇଛୁ ଏବଂ ମଧ୍ୟବିତ୍ତ ଗରିବ ପରିବାରର ଲୋକମାନଙ୍କୁ ଆମେ ବହୁତ ସୁଯୋଗ ଦେଇଛୁ।
ଠିକ।
କେବଳ ରାଜନୀତି ପରିବାରରେ ଥିବା ଲୋକ ବା ନେତା, ତାଙ୍କର ପୁଅ ଝିଅ ଏମାନେ ପାଇଛନ୍ତି, ପାଇବା କଥା, ସେ କଥାକୁ ମଧ୍ୟ ଅଣଦେଖା କରିଛି କଂଗ୍ରେସ। ଏବଂ କଂଗ୍ରେସ କିଛି ସାଧାରଣ ବର୍ଗର ପରିବାରମାନଙ୍କୁ ମଧ୍ୟ ନେତା କରିଛନ୍ତି ବା ତାଙ୍କୁ ପ୍ରାର୍ଥୀ କରିଛନ୍ତି, ତାଙ୍କୁ ଟିକେଟ୍ ଦେଇଛନ୍ତି। ଏସବୁ କଥା ହେଇଛି। ଦେଶ ହେଉଛି, ଆମ ଦେଶ ଗୋଟେ ଯୁବକମାନଙ୍କର ଦେଶ, ତେଣୁ ଯୁବକମାନେ ମଧ୍ୟ ପ୍ରତ୍ୟେକ ଦଳର ସୁବିଧା ସୁଯୋଗ ପାଇବା ଦରକାର ନିର୍ବାଚନ ଲଢ଼ିବା ପାଇଁ। ଆମେ ସେଥିରେ ବହୁତ ଆଗକୁ ଯାଇଛୁ ଅନ୍ୟ ଦଳ ଅପେକ୍ଷା। ତେବେ ଯଦି ଦେଖାଯାଏ, ବିଜେଡ଼ି ଦେଖାଯାଉ, ନବୀନ ବାବୁଙ୍କ ଉମରକୁ ଯେଉଁଠି ପହଞ୍ଚିଲାଣି ବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଉମର ଯେଉଁଠି ପହଞ୍ଚିଲାଣି, ସେମାନେ ଅନ୍ତତଃ ଯୁବକମାନଙ୍କୁ ମଧ୍ୟ ସେଭଳି ଜାଗାକୁ ଛାଡ଼ିବା ଦରକାର। ରାଜ୍ୟର ମୁଖ୍ୟମନ୍ତ୍ରୀ ପଦ ହେଉ, ପ୍ରଧାନମନ୍ତ୍ରୀ ପଦ ହେଉ, ଏସବୁ କଥାରେ ଯୁବକମାନଙ୍କୁ ମଧ୍ୟ ଗୁରୁତ୍ୱ ମିଳିବା ଦରକାର, ଯାହା ସେମାନଙ୍କ ପକ୍ଷେ ସମ୍ଭବ ହେଇନାହିଁ। ଯଦି କଂଗ୍ରେସ କ୍ଷମତାକୁ ଆସେ, ଆମେ ମଧ୍ୟ ସେଇ କଥା କରି ଦେଖେଇବୁ। ଯୁବ ଭାରତରେ ଯୁବ ଚେହେରା, ଯୁବ ନେତୃତ୍ୱ, ଏଗୁଡ଼ାକ ମଧ୍ୟ ଆମେ ଆପଣମାନଙ୍କୁ ନିଶ୍ଚିତ ଭେଟି ଦେବୁ।
ଆଚ୍ଛା, ସେ ତ ଅକ୍ଷୟ ସାହୁ, ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ତିନିଟି ଦଳର ଆଭିମୁଖ୍ୟ ଯୁବକମାନଙ୍କୁ ନେଇକି ପ୍ରାର୍ଥୀତ୍ୱ ବା ଯେଉଁ ନେତୃତ୍ୱକୁ ନେଇକି, ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, ଏଥିରେ ଦ୍ୱିମତ ନାହିଁ। କିନ୍ତୁ କଥା ହେଉଛି, ମୁଁ ସେଇ ଗୋଟିଏ ଆଧାରକୁ ଗୁରୁତ୍ୱ ଦେଉଛି ଯେ ଯୁବକମାନେ ଆସନ୍ତୁ, ପ୍ରାର୍ଥୀତ୍ୱ ନିଅନ୍ତୁ, ସେମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରନ୍ତୁ। କିନ୍ତୁ ଗୋଟେ ଫ୍ୟାମିଲି ଲିଗାସିକୁ ନେଇକି ଯେତେବେଳେ ଗୋଟେ ଟିକେଟ୍ ମିଳିଯାଏ, ଗୋଟେ ସର୍ଟକଟ୍ ମିଳିଯାଏ, ସେଇଟା କେତେ ଦୂର ପ୍ରଭାବୀ ହୁଏ? ଯେଉଁ କଥା ଓମ୍ ପ୍ରକାଶ କହୁଥିଲେ ଯେ ହୁଏତ ଥରେ ଗୋଟେ ସୁଯୋଗ ମିଳିଯିବ, ତାପରେ ତାଙ୍କୁ ଆଉ ସୁଯୋଗ ମିଳିବା ସମ୍ଭବପର ନ ହୋଇପାରେ, ହୁଏତ ସେମାନେ ଡିରେଲ୍ ହେଇଯାଇପାରନ୍ତି। ଆର ମଧ୍ୟ ଉଦାହରଣ ଅନେକ ବିଗତ ଦିନରେ ଦେଖିଛେ, ଏବେ ମଧ୍ୟ ଦେଖୁଛେ। ତ କଥା ହେଉଛି, ଏ ପ୍ରକାର ଦିଗକୁ ଦଳ କେତେ ଦୂର ଗୁରୁତ୍ୱ ଦେଉଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶାରେ ଯେତେ ରାଜନୈତିକ ଦଳ ଅଛନ୍ତି, କୌଣସି ଗୋଟିଏ ରାଜନୈତିକ ଦଳ କିଛି ଆପଣଙ୍କର ଅଧିକାଂଶ ସମୟରେ ରିସ୍କ ନେବାକୁ ପସନ୍ଦ କରୁନାହାନ୍ତି। ଯଦି ଗୋଟେ ରାଜନୈତିକ ଫ୍ୟାମିଲି ରହିଛି, ସିଧାସଳଖ ସେ ତା ସେଇ ଫ୍ୟାମିଲିର ସେ ପୁଅ ହଉ, ଝିଅ ହଉ, ତାଙ୍କର ମାନେ ପତ୍ନୀ ହଉ, ଗୋଟେ ବ୍ୟକ୍ତିର, ତାଙ୍କୁ ସେମାନେ ଟିକେଟ୍ ଦେଉଛନ୍ତି।
ହଁ, ଠିକ,
ଏଇଥିପାଇଁ ଯଦି ସେ ଲୋକର ଗୋଟେ ରାଜନୈତିକ ବିରାସତ ଅଛି, ବଂଶ ପରମ୍ପରା ଅଛି, ସିଧାସଳଖ ସେମାନେ ଚାହୁଁଛନ୍ତି ସେ ବିରାସତକୁ ସେମାନେ ଏନକ୍ୟାସ୍ କରିବେ ଭୋଟରେ, ସେ ବିରାସତକୁ ଏନକ୍ୟାସ୍ କରିବେ।
ହଁ, ଇଜି ଆକ୍ସେସ୍ କରିବେ, ରାଇଟ୍,
ଆପଣ ଜଣେ ମନ୍ତ୍ରୀ ଥିଲେ, ଆପଣଙ୍କର ଓଭର ଦି ଇୟର୍ସ ଆପଣ କ୍ରିଏଟ୍ କରିଛନ୍ତି ଆପଣଙ୍କର ଫ୍ୟାନ୍ ଫଲୋଇଂ, ଆପଣଙ୍କର ପୁଅ ଅଛି, ତ ସିଧାସଳଖ ଆପଣଙ୍କ ପୁଅ ଉତ୍ତରାଧିକାରୀ ସୂତ୍ରରେ ସେ ଆପଣଙ୍କ ବିରାସତକୁ ଲାଭ କରୁଛି। ଆପଣ ଚାହୁଁଛନ୍ତି ତାକୁ, ଦଳ ଚାହୁଁଛି ତାକୁ ଭୋଟରେ ଏନକ୍ୟାସ୍ କରିବା ପାଇଁ।
କନଭର୍ଟ କରିବାକୁ
କିନ୍ତୁ ଏମିତି ବି ଦେଖାଯାଇଛି ବହୁତ କ୍ଷେତ୍ରରେ, ଏଥରକ ଆପଣ ଦେଖିବେ ପ୍ରତ୍ୟେକ ରାଜନୈତିକ ଦଳ ଓଡ଼ିଶାର ସେଇ ଷ୍ଟ୍ରାଟେଜି ଆପଣେଇଛନ୍ତି। ପ୍ରାୟତଃ ସେମାନେ ବିରାସତକୁ ବେଶୀ ଆପଣଙ୍କର ପ୍ରାଧାନ୍ୟ ଦେଇଛନ୍ତି।
ଗୁରୁତ୍ୱ ଦେଇଛନ୍ତି।
କିନ୍ତୁ ଏମିତି ବି ଦେଖାଯାଇଛି ବିରାସତରେ ଆପଣ ଆସିଥିବା ଅନେକ ଲୋକ, ଯେମିତି ପରଶୁରାମ ପାଣିଗ୍ରାହୀଙ୍କ ପୁଅ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆସିଥିଲେ, ତାଙ୍କର ଟିକେଟଟା କଟିଛି। ଏବଂ ଏବେ ବି ଦେଖୁଥିବେ ଏପର୍ଯ୍ୟନ୍ତ ବିଜୟ ଶଙ୍କର ଦାସଙ୍କର ଟିକେଟ କଟିଛି।
ବିଜୟ ଶଙ୍କର ଦାସଙ୍କ କଥା କହିପାରନ୍ତି।
ଏବଂ ଆପଣ ଦେଖିବେ ଯେ ଆପଣଙ୍କର ଖଣ୍ଡପଡ଼ାରେ ଏବେ ବି ଆପଣଙ୍କର ମାନେ ଅନୁଭବ ପଟ୍ଟନାୟକ ସେ ଟିକେଟ ପାଇବେ କି ନାହିଁ, ସେ ଗୋଟେ ବର୍ତ୍ତମାନ ସନ୍ଦେହ ଭିତରେ ଅଛି। କିନ୍ତୁ ପାଇଲେ ମଧ୍ୟ ଆମେ ଏକଥା କହିପାରିବା କୌଣସି ନା କୌଣସି ଜାଗାରେ ବିଜୁ ଜନତା ଦଳ ସେଟା ସେକେଣ୍ଡ ଥଟ୍ ଆପ୍ଲାଏ କରୁଛି, whether that will be appropriate or not, ମାନେ ଏକଥା ବି ଦେଖୁଛି। ତେଣୁକରି ଯାହା କହୁଥିଲେ ବନ୍ଧୁମାନେ ଯେ ଆପଣଙ୍କୁ you have to prove your worth, ଆପଣ ଯଦି you have to prove your efficiency, ଆପଣ ଯଦି ସେଇଟାକୁ ପ୍ରୁଭ୍ ନ କରୁଛନ୍ତି, ଥରେ ଦୁଇଥର ଆପଣଙ୍କୁ ସୁଯୋଗ ମିଳିଯାଇପାରେ, କିନ୍ତୁ ସବୁ ଜାଗାରେ ମିଳିବ ନାହିଁ। କିନ୍ତୁ ଯେତେବେଳେ ଆଜି ଆମେ ଏ ଟପିକ୍ ଉପରେ ଆଲୋଚନା କରିବା, ଗୋଟିଏ କଥା ଆମେ କହିପାରିବା ସ୍ପଷ୍ଟ ଭାବରେ, ଏ ତିନି ଦଳଙ୍କ ଭିତରେ ଏଥରକ ଗୋଟିଏ ମାନେ ୱାନ୍ ଥିଙ୍ଗ is common, ସେଇଟା ହେଉଛି ସେମାନେ ପ୍ରାୟତଃ ବହୁତ ପରିମାଣରେ ଯୁବକ ଯୁବତୀମାନଙ୍କୁ ସୁଯୋଗ ଦେଇଛନ୍ତି। ଏବଂ ଆଜି ଗୋଟେ ହିସାବ କରି ଦେଖାଯାଇଛି ଯେ କଂଗ୍ରେସ ଦଳ ସର୍ବାଧିକ ଦେଇଛି, 70% ପାଖାପାଖି ଯୁବବର୍ଗଙ୍କୁ ଆଣିଛି। ତ ଯେଉଁ ପ୍ରଗମନ ଆପ୍ ହେଇଥିଲା, ସେ ପ୍ରଗମନ ଆପ୍ରେ ଗୋଟେ ଆଜି ଯାହା କାଲକୁଲେସନ୍ କରିକିରି କିଛି ସାମ୍ବାଦିକ ବନ୍ଧୁମାନେ ବାହାର କରିଛନ୍ତି, ଯେ ସେ ପ୍ରଗମନ ଆପ୍ ମାଧ୍ୟମରେ ଯେଉଁ ସବୁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିଥିଲେ, ତା ଭିତରେ ଦେଖାଯାଇଛି 70% ହେଉଛନ୍ତି ଆପଣଙ୍କର ୟୁଥ୍। ସେ ବିଜେଡ଼ିର ବି ଆପଣଙ୍କର ଦେଖାଯାଇଛି ପାଖାପାଖି 40%ରୁ ଉର୍ଦ୍ଧ୍ୱ ଅଛନ୍ତି।
ଆଜ୍ଞା।
କଂଗ୍ରେସର ବି, ସରି, ଆପଣଙ୍କର ଭାରତୀୟ ଜନତା ପାର୍ଟିର ବି ଅଛନ୍ତି, ଗୋଟେ ସାଇଜେବଲ୍ ନମ୍ବର୍ସ ଅଛନ୍ତି। ତ ଯାହା ଓମ୍ ବାବୁ, ସରି, ଆମର ଅନିଲ ବାବୁ କହୁଥିଲେ, ଓମ୍ ବାବୁ ବି କହୁଥିଲେ, ସମସ୍ତେ କହୁଥିଲେ ଯେ ଯେତେବେଳେ ୟୁଥ୍ସ ମାନେ ଆସୁଛନ୍ତି, they come with new age technology, new age aspiration, new age knowledge, ଏସବୁ ଯେତେବେଳେ ନେଇକରି ଆସୁଛନ୍ତି, ତ ସେମାନେ ଯେକୌଣସି ଦଳରେ ଥାଆନ୍ତୁ ନା କାହିଁକି, ସେମାନେ କେବଳ ଫ୍ରେଶ୍ ବ୍ଲଡ୍ ଆଣୁନାହାନ୍ତି, ୟୁଥ୍ ଏନର୍ଜି ନେଇକି ଆସୁନାହାନ୍ତି, ତାଙ୍କର ନୂଆ ଅନ୍ତର୍ଦୃଷ୍ଟି, ନୂଆ ଅଭିଳାଷ, ନୂଆ ବୈଷୟିକ ଜ୍ଞାନ ସବୁକିଛି ଯେତେବେଳେ ଆଣୁଛନ୍ତି, ଯେତେବେଳେ କାଲି ସକାଳେ ସେମାନେ କୌଣସି ନା ପଦପଦବୀରେ ରହିବେ, ଆକ୍ଚୁଆଲି ସେମାନେ ତାଙ୍କର ଚାରିକଡ଼େ ଥିବା ଲୋକ, ତାଙ୍କର କନଷ୍ଟିଚୁଏନ୍ସି, ତାଙ୍କ ରାଜ୍ୟ, ତାଙ୍କ ଦେଶକୁ ସେମାନେ ଚାହିଁବେ ମାନେ to tune in accordance with their vision, in accordance with their acquired knowledge.
ହଁ ଆଜ୍ଞା, right, ନୂଆ କନସେପ୍ଟ। ଆଜ୍ଞା। ହୁଁ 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 ଆଚ୍ଛା।
ତ ସେଇଟା ଆମେ କହିପାରିବା ଗଣତନ୍ତ୍ର ପାଇଁ ବେଶ ଗୋଟେ ଶୁଭ ସୂଚକ ଏବଂ ଭଲ କଥା ମଧ୍ୟ।
ହୁଁ
ତ ନିଶ୍ଚିତ ଭାବରେ ଏଥରକ ପ୍ରତ୍ୟେକ ରାଜନୈତିକ ଦଳକୁ ଆମେ ଏତିକି ଅନ୍ତତଃ ଧନ୍ୟବାଦ ଦେବା ଯେ ସେମାନେ they have shown courage to bring youth into their party folds ଏବଂ and give them tickets.
ହୁଁ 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 ନିଶ୍ଚିତ ଭାବେ ସେ ପ୍ରକାର ପ୍ରୟାସ ତ ରହିଛି, କିନ୍ତୁ କଥା ହେଉଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଯେଉଁ ସମୀକରଣକୁ ଆମେ ଦେଖିଛେ ଏବଂ ନୂଆ ବ୍ଲଡ, ବିଶେଷ କରିକି ଫ୍ୟାମିଲି ଲିଗାସି ଯେଉଁ କଥାକୁ ଆମେ ଗୁରୁତ୍ୱ ଆଧାରରେ ଦେଖୁଛେ ଯେ ପ୍ରକୃତରେ ତାକୁ ସହଜରେ ଦଳମାନେ ଏନକାଶ କରିବାକୁ ଚେଷ୍ଟା କରୁଛନ୍ତି, ଭୋଟର ହାତୀ ଇଜି ଆକ୍ସେସ୍ ହେଇଯାଉଛି ସେମାନଙ୍କୁ।
ସେଟା ଗୋଟେ ସର୍ଟକଟ୍ ରୁଟ୍ ହିସାବରେ ସେମାନେ ନେଇଯାଉଛନ୍ତି, କିନ୍ତୁ ସେଇ ଜାଗାରେ ବହୁତ ଜାଗାରେ ଆପଣ ଦେଖିବେ ଯେ ବହୁ 20 ବର୍ଷ, 30 ବର୍ଷ ଧରିକି କାମ କରୁଥିବା ଗୋଟେ ମାନେ କର୍ମୀ ସିଏ ସେଇଠି ବଳି ପଡ଼ିଯାଉଛି।
ରାଇଟ୍। ହଁ, ମୁଁ ଏକ୍ଜାକ୍ଟ ସେଇ ପଏଣ୍ଟକୁ ଗୁରୁତ୍ୱ ଦେଉଛି। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ପ୍ରକୃତରେ ଯେଉଁ ଆଧାରରେ ଆପଣ କହୁଛନ୍ତି ଯୁବକମାନେ ନିଶ୍ଚିତ ଭାବେ ସକ୍ରିୟ ରାଜନୀତିକୁ ଆସିବା ଦରକାର, ସେମାନଙ୍କ ପାଇଁ ମଧ୍ୟ ଗୋଟେ ସୁଯୋଗ ସୃଷ୍ଟି ହେବା ଦରକାର, କିନ୍ତୁ ଯେତେବେଳେ ଗୋଟେ ଟ୍ରମ୍ପ କାର୍ଡ ଧରିକି ଯୁବକଟି ଆସିଯାଉଛି ଏବଂ ତାର ପ୍ରତିଫଳନ ଯେତେବେଳେ ଗ୍ରାଉଣ୍ଡରେ ଦେଖିବାକୁ ମିଳୁଛି ଏବଂ ତାର ପ୍ରତିଫଳନ ଯୁବ ନେତୃତ୍ୱଙ୍କ ପାଖରେ ଯେତିକି ନାହିଁ, ସେଠି ଦୀର୍ଘ ଦିନ ଧରି କାମ କରୁଥିବା ଯୁବକ ଏବଂ ମଧ୍ୟବୟସ୍କ ଯେଉଁ ନେତୃତ୍ୱ ରହିଛନ୍ତି ସେମାନଙ୍କ ପାଖରେ ମଧ୍ୟ ବହୁତ ରହୁଛି ଏବଂ ତାର ବହୁତ ମାତ୍ରାରେ ଆଫ୍ଟର ଇଫେକ୍ଟ ମଧ୍ୟ ଦେଖିବାକୁ ମିଳୁଛି, ରାଜରାସ୍ତାରେ ପ୍ରତିବାଦ ହେଉ, ଦଳର କାର୍ଯ୍ୟାଳୟ ଆଗରେ ପ୍ରତିବାଦ ହେଉ, ତ ଆର ଇମ୍ପାକ୍ଟ କିଛି ରହିବ ନା ରହିବ ନାହିଁ?
ନା, ଦେଖନ୍ତୁ, ଯେତେବେଳେ ଆମେ ଯୁବକମାନଙ୍କୁ ରାଜନୀତିରେ ଏଣ୍ଟ୍ରି କଥା ବା ତାଙ୍କର ପ୍ରାଧାନ୍ୟ କଥା କହୁଛେ, ସେତେବେଳେ ଗୋଟେ ଦୁଇଟା କଥା ଅନ୍ତରାୟ ମଧ୍ୟ ହେଉଛି ଯେ ଯେତେବେଳେ ଆମେ ଯୁବକକୁ ସୁଯୋଗ ଦେଉଛେ ରାଜନୀତିରେ, ଯଦି ସେ ଯୁବକଟା ଗୋଟେ ପରିବାର ଫ୍ୟାମିଲି ପଲିଟିକ୍ସରୁ ଆସୁଛି, ଦେନ୍ ଆମେ ଯେଉଁ ଯୁବକ କଥା ଭାବୁଛେ ବା ଯେଉଁ କଥାଟା ଭଲ କଥାଟା ଭାବୁଛେ, ସେଇଟା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି।
ହୁଁ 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 ହୁଁ
ଯେମିତି ସମାନ କଥା ଆମେ ମହିଳା ସଶକ୍ତିକରଣ କଥା ରାଜନୀତିରେ କହୁଛେ, କିନ୍ତୁ ଯେତେବେଳେ ଟିକେଟ୍ ଦେଉଛେ ସେଇ ବିଧାୟକଙ୍କର ସ୍ତ୍ରୀକୁ ଦେଉଛେ, ନହେଲେ କେଉଁ ଏମ୍ପିର ଝିଅକୁ ଦେଉଛେ, ସେତେବେଳେ କେଉଁଠି ନା କେଉଁଠି ଆମେ ଯେଉଁ ଭଲ କଥାଟା ଚିନ୍ତା କରୁଛେ ସେଇଟା କେଉଁଠି ନା କେଉଁଠି ବାଧାପ୍ରାପ୍ତ ହେଉଛି।
ହୁଁ ହୁଁ ହୁଁ
ଏବଂ ଆପଣ ଯଦି ଓଡ଼ିଶାରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କଥା, ମୁଁ ଆମ ଦଳର କଥା କହିବି, ଆମେ ଦୁଇ ତିନୋଟି ସ୍ଥାନକୁ ଛାଡ଼ିଦେଲେ ଆମେ ଚଳିତ ନିର୍ବାଚନରେ ଯେଉଁ ଯେଉଁ ଜାଗାରେ ଯୁବକ ଚେହେରା କରିଛୁ, ସେମାନେ ହେଉଛନ୍ତି ସବୁ ନନ୍ ପଲିଟିକାଲ ଫ୍ୟାମିଲିର।
ହୁଁ ଆଚ୍ଛା।
ଛତ୍ରପୁର ହଉ, ପାରାଦୀପ ହଉ, ମାହାଙ୍ଗା, ଆପଣ ମାହାଙ୍ଗା ହଉ, ଆମର ବଡ଼ମ୍ବା, ଆଠଗଡ଼, ଆପଣଙ୍କର ଝାରସୁଗୁଡ଼ା ବାଇ ଇଲେକ୍ସନରେ ଆମେ ଜଣେ ନନ୍ ପଲିଟିକାଲ ଫ୍ୟାମିଲିର ପିଲା ଟଙ୍କଧର ତ୍ରିପାଠୀଙ୍କୁ କରିଥିଲୁ, ଭଟଲି, ଏମିତି ଅନେକ ଉଦାହରଣ ଅଛି।
ହୁଁ
କିଛି ଜାଗାରେ ପରିବାରବାଦ ଅଛି।
ହୁଁ
କିନ୍ତୁ ଯଦି ବିଜୁ ଜନତା ଦଳକୁ ଦେଖିବେ ଆପଣ, ବିଜୁ ଜନତା ଦଳ ଏଥରକ ଚଳିତ ନିର୍ବାଚନରେ ଅନେକ ଯୁବ ଚେହେରାକୁ ପ୍ରାର୍ଥୀ କରିଛି, ସ୍ୱାଗତଯୋଗ୍ୟ, ସେଥିରେ ଆମର କୌଣସି ମତାନ୍ତର ନାହିଁ।
ହୁଁ ହୁଁ
କିନ୍ତୁ ଯେଉଁମାନଙ୍କୁ ପ୍ରାର୍ଥୀ କରିଛି, ମୁଁ ଏପର୍ଯ୍ୟନ୍ତ ଜଣଙ୍କ ନାଁ ଦେଖିନାହିଁ ଯିଏ ପରିବାର ରାଜନୀତିରୁ ଆସିନାହାନ୍ତି।
ହୁଁ
ଯେ ପରିବାର ରାଜନୀତିରୁ ଆସିଛନ୍ତି ବୋଲି ସେ ଅପରାଧ କରିଛନ୍ତି ତା ନୁହେଁ, କିନ୍ତୁ ଯେଉଁ ବଡ଼ କଥା ବା ଯେଉଁ ପଲିଟିକ୍ସରେ ନୂଆ ବ୍ଲଡ଼ ଇନଫ୍ୟୁଜନ୍, ରାଜନୀତିଟାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବାର ଯେଉଁ କଥାଟା ଆମେ ଚିନ୍ତା କରୁଛେ, ସେ କେଉଁଠି ନା କେଉଁଠି ପରିବାର ଭିତରେ ପୁଣି ବାନ୍ଧି ହେଇଯାଉଛି।
ହୁଁ ହୁଁ ହୁଁ
ଏବଂ 19 ନିର୍ବାଚନ ଆମେ ଦେଖିଥିଲୁ ବାଙ୍କି, କଟକ, ଚୌଦ୍ୱାରରେ ସେମାନେ ସମାନ କଥା ହେଇଥିଲା। ଆଜିର ଦିନରେ ମଧ୍ୟ 24 ନିର୍ବାଚନରେ ମାହାଙ୍ଗା ହଉ, ଆସ୍କା ହଉ, ଢେଙ୍କାନାଳ ହଉ, ଏସବୁ ପଲିଟିକାଲ ଫ୍ୟାମିଲିର ଟିକେଟ୍ ସେଇମାନଙ୍କ ପରିବାର କାହାକୁ ଦିଆଯାଇପାରୁନି, ପୁଣି ଯୁବକକୁ ଦିଆଯାଉଛି।
ହୁଁ ହୁଁ ହୁଁ
ଏଠି କୁହାଯାଉଛି ଯୁବକମାନଙ୍କୁ ଦିଆଗଲା, କିନ୍ତୁ ବାସ୍ତବରେ ସେଇ ରାଜନୀତିଟା ବା ସେଇ ଅଞ୍ଚଳଟା ଏଗେନ୍ ପୁଣି ସେ ପରିବାର ଭିତରେ ଏଗେନ୍ 20, 25, 30 ବର୍ଷ ପାଇଁ ବାନ୍ଧି ହେଉଛି।
ହୁଁ ଓକେ।
କିନ୍ତୁ ଏଥିରେ ମଧ୍ୟ ଏକଥା ସତ ଯେ ଲୋକଙ୍କର ମତ ଉପରେ ଡିପେଣ୍ଡ କରୁଛି, ଲୋକ ଯାହାକୁ ଠିକ୍ ବାଛିଲେ ସିଏ ନେତା ହେବ।
ଓମ୍ ପ୍ରକାଶ ସାହୁ। ଓକେ। ଓକେ, ଓମ୍ ପ୍ରକାଶ ସାହୁ।
ଯେଉଁ କଥା ବିଜେପି ବନ୍ଧୁ କହୁଥିଲେ ଯେ ସେଇମାନଙ୍କ ପାଖରେ ପ୍ରାର୍ଥୀ ନାହାନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁ କଥା ଆମେ ଆରମ୍ଭ ଦିନରୁ କହିଛୁ, ଏବେ ମଧ୍ୟ କହୁଛୁ, ଆମେ ସେଟା ପ୍ରେସ୍ କନଫରେନ୍ସ କରି କହିଛୁ, ଭାରତୀୟ ଜନତା ପାର୍ଟି ପାଖରେ ଆବଶ୍ୟକ ସଂଖ୍ୟକ ପ୍ରାର୍ଥୀ ନାହାନ୍ତି।
ହୁଁ ହୁଁ ହୁଁ
ନାଇଁ, ଆପଣଙ୍କର ସନାତନ ମହାକୁଡ଼ ବିଜେଡ଼ିରେ ଜଏନ୍ କରିନାହାନ୍ତି, ସିଏ ପ୍ରାର୍ଥୀ ହେଇଗଲେ।
ହୁଁ
ଆପଣଙ୍କ ପାଖରେ ଏତେ ପ୍ରାର୍ଥୀ ଥିଲେ, 10,000 ଆବେଦନ ଥିଲା, ସକାଳେ ବିଜେପିର ନେତା ଜଏନ୍ କଲେ ବିଜୁ ଜନତା ଦଳରେ, 4ଟା ବେଳେ ଟିକେଟ୍ ପାଇଲେ।
ଆପଣ
ହୁଁ
ସେମାନଙ୍କ ପାଖରେ ଏତେ ପ୍ରାର୍ଥୀ ଥିଲେ ଯେ ଯିଏ ଜଏନ୍ କରିନାହାନ୍ତି ଦଳରେ ସିଏ ଟିକେଟ୍ ନେଇକି ପଳାଉଛନ୍ତି।
ମାନେ ଯେତେବେଳେ ଗଣତନ୍ତ୍ରର ଆମେ ମୁଖ୍ୟ କହୁଛୁ ଯେ ଆମେ ପରସ୍ପରର କଥାକୁ ଶୁଣିବା, ଯେତେବେଳେ ଜଣେ ମୁଁ କହୁଛି ସେତେବେଳେ ଇମିଡ଼ିଏଟ୍ ଇଣ୍ଟରଫେରାନ୍ସ ହିଁ ସୂଚେଇ ଦେଉଛି ଯେ ଭାରତୀୟ ଜନତା ପାର୍ଟି କି
ହୁଁ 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 ହୁଁ
ନାଇଁ, ଆପଣ ମୋ ପ୍ରଶ୍ନର ଉତ୍ତର
ନାଇଁ
ପରାଜୟର ଭୟଟା କେତେ,
ଦେଇଦିଅନ୍ତୁ, ତାପରେ
ନାଇଁ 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 ନାଇଁ, ଓମ ପ୍ରକାଶ ବାବୁ,
ତାହା ହିଁ ସୂଚେଇ ଦେଉଛି।
ଗଣତନ୍ତ୍ରରେ ବିତର୍କର ସ୍ଥାନ ଅଛି,
କଥା ଏଠି ନୁହେଁ କିଏ କାହା କଥାକୁ କାଟୁଛି।
ଆପଣ କହିଲା ବେଳେ
ଗଣତନ୍ତ୍ରରେ ବିତର୍କର ସ୍ଥାନ
ନାଇଁ,
ନାଇଁ ନାଇଁ, ଆପଣ
ଅଛି।
କଥା ନାଇଁ, ଓମ ପ୍ରକାଶ ବାବୁ, ଅନିଲ ବାବୁ, ଟିକେ କଥା ଏଠି ନୁହେଁ କିଏ କାହା କଥାକୁ କାଟୁଛି।
ବିତର୍କ ହବ, ବିତର୍କର
କଥା ହଉଛି ଯେ ଯୋଉ ଆଧାର ଉପରେ ଆପଣ ଉତ୍ତର ରଖୁଛନ୍ତି, ସେ ଆଧାର ଯଥାର୍ଥତା କେତେ, ସେଇଟା ଜଷ୍ଟିଫାଇ କରାନ୍ତୁ।
ସେ ଆଧାର ସେଇ କଥା ତ ମୁଁ କହୁଛି। ଭାରତୀୟ ଜନତା ପାର୍ଟି ଯେତେବେଳେ କହୁଛି ଯେଉଁ ଲୁଚିଛି ନା ଗୋଡ଼ ଦୁଇଟା ଦୁଶୁଛି, ଆପଣ ହେଲେ ଜାତୀୟ ଦଳ।
ହୁଁ ହୁଁ ହୁଁ
ବର୍ତ୍ତମାନ ଯଦି ଭାରତରେ ଯେଉଁଠି ଆପଣ ଦେଇଛନ୍ତି ପ୍ରାର୍ଥୀମାନଙ୍କୁ ଦେଇଛନ୍ତି, ରାଜନାଥ ସିଂଙ୍କର ପୁଅ କେଉଁ ପରିବାରରୁ ଆସିଛନ୍ତି, ପୀୟୁଷ ଗୋଏଲ ଆସିଛନ୍ତି, ତାଙ୍କ ବାପା ଥିଲେ ନା ନାହିଁ ଭାରତୀୟ ଜନତା ପାର୍ଟିରେ?
ହୁଁ ହୁଁ
ଆପଣ ଯଦି ଦେଖିବେ ମହାରାଷ୍ଟ୍ରରେ ଆପଣ ପରିବାରବାଦକୁ ସେଠି ସ୍ଥାନିତ କରିଛନ୍ତି ନା ନାହିଁ?
ହୁଁ ହୁଁ
ଓଡ଼ିଶାରେ ପରିବାରବାଦକୁ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା
ମୁଁ ତ ମନା କରିନାହିଁ, ମୁଁ ତ କହିଛି ଆମେ କିଛି ଜାଗାରେ ଦେଇଛୁ, ଆମେ
ହୁଁ
ଦେବେନ୍ଦ୍ର ପ୍ରଧାନ ତ ଥିଲେ ନା।
କହିଛୁ ଯେ କିଛି ଜାଗାରେ ଦେଇଛୁ,
ହୁଁ
କିନ୍ତୁ ଏଇଆ ବି ସତ୍ୟ।
କିନ୍ତୁ ଆପଣ ଯେଉଁ ଯୁବକମାନଙ୍କୁ ପ୍ରାର୍ଥୀ ଦେଲେ, ନାଇଁ, ବବି ଦାସ, ପ୍ରଣବ ପ୍ରକାଶ ଦାସ, ନବୀନ ବାବୁ ପରିବାରବାଦରୁ ଆସିଛନ୍ତି ନା ନାହିଁ?
ଦେଖିଲେ ପୁଣି ଆପଣ ଟିକେ କହିଲା ବେଳେ ଅନିଲ ବାବୁ ଟିକେ ଶୁଣନ୍ତୁ। ଆପଣଙ୍କୁ ଯାଇ ଏବେଠୁ ଶୁଣିବାଟା ଯଦି ଆପଣଙ୍କୁ ଶୁଣି ବି ପାରିବେ ନାହିଁ, ଆପଣ ତାହେଲେ କାହିଁକି
ମୁଁ ଏକଥା ମଧ୍ୟ କହିଦେଲି ଯେ
ନାଇଁ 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 ନାଇଁ, ଓମ
କହୁଥିଲେ?
ପରିବାରବାଦ ଭୁଲ ନୁହେଁ,
ପ୍ରକାଶ ବାବୁ, ଟିକେ
ଆପଣ ଯେଉଁ
ଏ
ଟିକେ ଟିକେ ମୋର ନାଇଁ, ଓମ
କହୁଛନ୍ତି
ପରିବାରବାଦ ଅପରାଧ ନୁହେଁ,
ପ୍ରକାଶ ବାବୁ, ଅନିଲ
ଆଜ୍ଞା ଶୁଣନ୍ତୁ, ଏ ତ ଚଟୁ
ଏକଥା ମୁଁ କହିଲି।
ବାବୁ, ନାଇଁ ଟିକେ।
ଆଇଁଷ ବେଣ୍ଟ ନିରାମିଷ କଥା, ଭାରତୀୟ ଜନତା ପାର୍ଟିର ସବୁବେଳେ ସେଇ କଥା।
ହଁ, ନାଇଁ, ଇଏ ତ ଲଜିକାଲି ଦେଖିଲେ ନାଇଁ, ଲଜିକାଲି ଦେଖିଲେ ତିନିଟି ଯାକ ଦଳର ଗୋଟେ ଓଡ଼ିଆରେ ଭଲ ପ୍ରବାଦଟିଏ ଅଛି, ମୁଁ ତ ମୁତୁରି ତୁ ତ ମୁତୁରି, ଏଇଭଳି ପ୍ରକାର ପରିବେଶରେ ତାକୁ କୁହାଯାଏ।
ଆମେ ଯାହାକୁ ବାହାର କରିଦେଇଛୁ, ଏମାନେ କହିଥିଲେ ନାଇଁ ନାଇଁ
ତ କଥା ହଉଛି ମୁଁ ସେ ଆଧାରକୁ ଯିବାକୁ ଚାହୁଁନାହିଁ ଅନିଲ।
ଶ୍ରୀବତ୍ସ ବାବୁ, ମୁଁ ଆରମ୍ଭରୁ କହିଥିଲି,
ବିଜୁ ଜନତା ଦଳର
ନାଇଁ ନାଇଁ, ଓମ ପ୍ରକାଶ ବାବୁ,
ଆରମ୍ଭର କଥାରୁ
ମୁଖ୍ୟମନ୍ତ୍ରୀ ଆଉ
ଓମ ପ୍ରକାଶ ବାବୁ,
ଯୋଉ କଥା
ସଂଗଠନ ସାଧାରଣ ସମ୍ପାଦକ
ମୋ ଆଧାର ସେଇଟା ନଥିଲା।
କୁହାଯାଇଥିଲା,
ସମସ୍ତେ
ମୋ ଆଧାର ଏଇଟା ଥିଲା,
ଆପଣ ଏମିତି
ପରିବାରବାଦରୁ ଆସିଛନ୍ତି
ମୋ ଆଧାର ଏଇଟା ଥିଲା ଯେ ଠିକ ଅଛି, ଫ୍ୟାମିଲି ଲିଗାସି ନେଇକି ରାଜନୀତି ଆଗକୁ ଯାଏ, ଆମେ ଦେଖିଛୁ, କିନ୍ତୁ ସେଟା ଗୋଟେ ଟ୍ରମ୍ପ କାର୍ଡ ନ ହଉ।
ଆପଣ ଏଇ ନାଇଁ ନାଇଁ ଶ୍ରୀବତ୍ସ ବାବୁ ଶୁଣନ୍ତୁ, ଶ୍ରୀବତ୍ସ ବାବୁ, ସେଇ ଟ୍ରମ୍ପ କାର୍ଡଟା ଏଥର ହବ ନାହିଁ, ଯାହା ମୁଁ ଆରମ୍ଭରୁ କହିଥିଲି ଯେ ଆପଣଙ୍କୁ ଥରେ ସୁଯୋଗ ଦେଇପାରେ।
ମୋ କହିବା କଥା ଯୋଉ ହଁ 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 ହଁ,
ସେମିତି ଧର୍ମେନ୍ଦ୍ର ପ୍ରଧାନ ଥରେ ଜିତିଥିଲେ 2000ରୁ 2004 ମସିହା, ତାପରେ ସେ ଜନତା ଦରବାରରୁ ଦୂରେଇ ଯାଇଥିଲେ।
ନା? ନାଇଁ, ଏମପି ଜିତିଥିଲେ, ଆପଣ ଜାଣିନାହାନ୍ତି।
ପୁଣି ଜୁନ 4ରେ ଯେତେବେଳେ ଆସିବେ ଦେଖିବେ ସେଦିନ ସମ୍ବଲପୁର ବି ପ୍ରତ୍ୟାଖ୍ୟାତ ହୋଇଥିବେ, କାହିଁକିନା
ଓକେ, ସମୟ କହିବ, ସମୟ
ସମୟ କହିବ, ସମୟ
ସେ ଜଣେ
କହିବ।
କହିବ,
ନେତାଙ୍କର ଅଯୋଗ୍ୟ ନେତା ହେଇକି
ରବୀନ୍ଦ୍ର ବାବୁ,
ସମୟ କହିବ।
ପ୍ରମାଣିତ ହେଇଛନ୍ତି, ଯାହାର ଉଦାହରଣ ହେଉଛି ନ୍ୟାସନାଲ ହାଇୱେ 55, ଯାହାର ଉଦାହରଣ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ କରିପାରୁନାହାନ୍ତି।
ରବୀନ୍ଦ୍ର ବାବୁ, ଟିକେ ଆପଣ ଟିକେ ଟିକେ, ଓମ ପ୍ରକାଶ ବାବୁ, ଓମ ପ୍ରକାଶ ବାବୁ ଟିକେ, ଓମ ପ୍ରକାଶ ବାବୁ ଟିକେ, ରବୀନ୍ଦ୍ର ବାବୁ, ରବୀନ୍ଦ୍ର ବାବୁ, କଥା ହଉଛି ଯେ ମୁଁ ଯୋଉ ଆଧାରକୁ ନେଇକି ଯାଉଥିଲି, ଠିକ ଅଛି, ଯୁବ ନେତୃତ୍ୱ ଆସନ୍ତୁ, କିନ୍ତୁ ଯୋଉ ଯୁବ ନେତୃତ୍ୱ ମାନେ ଗ୍ରାଉଣ୍ଡରେ ଲମ୍ବା ସମୟ ଧରିକି ସଂଗଠନ ସଜାଡ଼ିଛନ୍ତି, ଲମ୍ବା ସମୟ ଧରି ଦଳ ପାଇଁ କାମ କରିଛନ୍ତି, ସେମାନେ ଚାହିଁ ବସିଛନ୍ତି ଯେ ଆମ ଭିତରୁ କିଏ ହେଲେ ଦଳ କାହାକୁ ହେଲେ ଚୟନ କରିବ, କିନ୍ତୁ ହଠାତ୍ ଦଳୀୟ ନେତାଙ୍କର ଜଣେ ସମ୍ପର୍କୀୟ, ଜଣେ ପୁଅ, ତାଙ୍କର କିଏ ନିକଟ ସମ୍ପର୍କୀୟ ଟ୍ରମ୍ପ କାର୍ଡ ଧରିଲେ, ମୁଁ ଅମକେଇ ନେତାଙ୍କର ସମ୍ପର୍କୀୟ, ତେଣୁ ମତେ ଦଳ ଟିକେଟ ଦେଇଦେଲା। ନିରାଶ ହେଉଛନ୍ତି ଗ୍ରାଉଣ୍ଡରେ ରହିଥିବା କର୍ମୀ ଆଉ ନେତା।
ତା ତ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଦୁନିଆ ଦେଖୁଛି ଯେ ଯେଉଁମାନେ ଡିପ୍ରାଇଭ୍ଡ ହେଉଛନ୍ତି ସେମାନେ କାମ କରିଛନ୍ତି, ଡିପ୍ରାଇଭ୍ଡ ହେଉଛନ୍ତି।
ହଁ ହଁ,
କିନ୍ତୁ କଂଗ୍ରେସ ନିଶ୍ଚିତ ଭାବରେ ଟିକେ ହଟିକି ରହିଛି, ଆଗକୁ ଯାଇଛି।
ଆଚ୍ଛା,
ଆପଣ ଦେଖିବେ, ଆମେ ଗୋଟେ ପ୍ରଗମନ ଆପ୍ର ଶୁଭାରମ୍ଭ କରିଥିଲୁ ଏବଂ ସାଧାରଣ ବର୍ଗ ଗରିବ ଲୋକଟିଏ ମଧ୍ୟ ସେ ଆପ୍ଲାଏ କରିପାରିବ।
ହଁ, ହୁଁ
ଏବଂ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି, ମୁଁ ମଧ୍ୟ ସେ ପ୍ରଗମନ ଆପ୍ରେ ଆପ୍ଲାଏ କରିଥିଲି।
ହୁଁ
ତେବେ କଥା ହେଉଛି ମୁଁ ପାଇନାହିଁ, ମୁଁ ବଞ୍ଚିତ ହେଇଛି, ସେଥିପାଇଁ ଯେ ଦଳ ଦାୟୀ ଏ କଥା ନୁହଁ। ତାର ଏଡଷ୍ଟିକ୍ ଭିତରେ ଯାହା ଆସିଥିଲା ଯେ ଏତିକି କାର୍ଯ୍ୟ କରିବାକୁ ପଡ଼ିବ, ଏମିତି କରିବାକୁ ପଡ଼ିବ, ତେଣୁ ସେଗୁଡ଼ାକର ଯଦି ମୁଁ କରିପାରିଥାନ୍ତି ହୁଏତ ମୁଁ ଆଜି ମଧ୍ୟ ପ୍ରାର୍ଥୀ ହେଇପାରିଥାନ୍ତି।
ହୁଁ ହୁଁ
ତେଣୁ ଆପଣ ଚିତ୍ରକୁଣ୍ଡାରେ ଆମର ଗୋଟେ ପ୍ରାର୍ଥୀ ଆପଣ ଦେଖିବେ, ଅତ୍ୟନ୍ତ ଗରିବ ପିଲା ସେ ଏବଂ ସେ ଜଣେ ଜିଲ୍ଲା ପରିଷଦଟେ ଥିଲା, ପୋଷ୍ଟର ଛପେଇବା ପାଇଁ ତାଙ୍କ ପାଖରେ ପଇସା ନାହିଁ। ଏଇଭଳି ଅବସ୍ଥାରେ ଆପଣ ଆଳିର ଦେଖିବେ ଦେବେନ୍ଦ୍ର ଶର୍ମାଙ୍କ ଜମି ବିକିବାଟା ଆପଣ ମଧ୍ୟ ଗଣମାଧ୍ୟମରେ ଭାଇରାଲ ହେଇଥିଲା।
ଝିଅ, ହୁଁ
ତେଣୁ କଂଗ୍ରେସରେ ଅଭାବ ରହିଥାଇପାରେ, କିନ୍ତୁ କଂଗ୍ରେସରେ ଯୋଗ୍ୟ ବିବେଚିତ ପ୍ରାର୍ଥୀକୁ, ଯୁବ ଚେହେରାଙ୍କୁ ନିଶ୍ଚିତ ଭାବରେ ଆଗକୁ ଆଣୁଛି। କିନ୍ତୁ ବିଜେପି ଏବଂ ବିଜେଡ଼ି ଯେଉଁ କଥା କହୁଛନ୍ତି, ଆପଣ ଦେଖିବେ ବିଜେଡ଼ି ଯେତେ ଗୁଡ଼ିଏ ପ୍ରାର୍ଥୀ କରିଛି ଏବଂ ତା ଅଧିକାଂଶ ପ୍ରାର୍ଥୀ ହୁଏତ ଅନ୍ୟ ଦଳରୁ ଆସିଛନ୍ତି, ବିଶେଷ କରି କଂଗ୍ରେସ ଦଳରୁ ଯାଇକି ହେଇଛନ୍ତି।
ହୁଁ ହୁଁ ହୁଁ
ଏବଂ ବିଜେପିର ଅବସ୍ଥା ମଧ୍ୟ ଠିକ୍ ସେୟା।
ହୁଁ
ବିଜେପିର ଛପରଟା ଉଡ଼ୁଛି, ଉଠୁଛି, ପଡ଼ୁଛି, ଆପଣ ଦେଖିବେ ସେ ତାଙ୍କ କାର୍ଯ୍ୟାଳୟର ଅବସ୍ଥା କ'ଣ।
ହୁଁ
ତ କ'ଣ ହେଉଛି ନା ସେଠି ଗୋଟେ ଭେଷ୍ଟେଡ୍ ଇଣ୍ଟରେଷ୍ଟ ବା ଗୋଟେ ନେତାର ପୁଅ, ନେତାର ସମ୍ପର୍କୀୟ, ସେଇମାନଙ୍କୁ ହିଁ ସୁଯୋଗ ଦିଆଯାଇଛି।
ହୁଁ
ହ୍ୱେରାଜ ଆପଣ ଦେଖନ୍ତୁ ନବଜ୍ୟୋତି ପଟ୍ଟନାୟକ ନିରଞ୍ଜନ ପଟ୍ଟନାୟକଙ୍କ ପୁଅ, କିନ୍ତୁ ସେ ସୁଯୋଗ ପାଇନାହାନ୍ତି।
ହୁଁ ହୁଁ
ତେଣୁ କଂଗ୍ରେସ କେବଳ ନେତାର ପିଲା ହିଁ ନେତୃତ୍ୱ ନେବେ ଏବଂ ପ୍ରାର୍ଥୀ ହେବେ ଏ କଥାରେ ବିଶ୍ୱାସ କରେ ନା, ସାଧାରଣ ବର୍ଗର ପିଲାଙ୍କୁ ମଧ୍ୟ ଗୁରୁତ୍ୱ ଦେଇଛି।
ଆଚ୍ଛା, ହଁ
ଏବଂ ଆଗାମୀ ଦିନରେ ଦେଖିବେ ମଧ୍ୟ କଂଗ୍ରେସ ଏକ ନୂଆ ଯେଉଁମାନଙ୍କର କିଛି ନେତୃତ୍ୱମାନଙ୍କ ସହିତ ସମ୍ପର୍କ ନାହିଁ, ଗରିବ ପିଲା, ଆଦିବାସୀ ପିଲା, ଦଳିତ ପିଲା, ମହିଳା, ଏଇମାନଙ୍କୁ ମଧ୍ୟ ସୁଯୋଗ ଦେଇକି କଂଗ୍ରେସ ଆଗକୁ ବଢ଼ିବାର ପ୍ରୟାସ ଆରମ୍ଭ କରିଛି।
ହଁ, ହୁଁ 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 ଓକେ ଓକେ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଲାଷ୍ଟ ରିଆକ୍ସନ୍ ଚାହିଁବି ଆପଣଙ୍କ ଠାରୁ। ଏ ତମାମ ଆଧାରକୁ ନେଇକି ଯେତେବେଳେ ଆମେ ତର୍ଜମାକୁ ଆଗକୁ ବଢ଼ଉଛେ, ପ୍ରକୃତରେ ଗୋଟେ ବଡ଼ ଆଧାର ହେଉଛି, ଆର କିଛି ଇମ୍ପାକ୍ଟ ଅଛି କି ଗ୍ରାଉଣ୍ଡରେ, ଆର କିଛି ପ୍ରତିଫଳନ ରହିଛି କି ଆଦୌ ବହୁତ ମାତ୍ରାରେ ଏଡ଼େଇବା ମଧ୍ୟ ସମ୍ଭବପର ନୁହେଁ। ତା ହେଉଛି ଯଦି ଗୋଟେ ଫ୍ୟାମିଲି ଲିଗାସିରେ ରହିଥିବା ଜଣେ ବ୍ୟକ୍ତିଙ୍କୁ ଟ୍ରମ୍ପ କାର୍ଡ ହିସାବରେ ଟିକେଟ୍ ଧରାଇ ଦିଆଯାଉଛି, ସେ ଆସୁଛନ୍ତି ମଇଦାନକୁ, ତାକୁ ନେଇକି ଅସନ୍ତୋଷ ବହୁତ ମାତ୍ରାରେ ଡିସିଡେଣ୍ଟ ଫ୍ୟାକ୍ଟର ଆସୁଛି ସାମ୍ନାକୁ ଏବଂ ତାର ପ୍ରତିଫଳନ ମଧ୍ୟ ବହୁତ ମାତ୍ରାରେ ରେଜଲ୍ଟ ଉପରେ ପଡୁଛି। ତ ଆକୁ ଦଳମାନେ କୋଉ ଆଧାରରେ ତର୍ଜମା କରୁଛନ୍ତି?
ଦେଖନ୍ତୁ, ଗୋଟେ କଥା ଆମେ ସ୍ପଷ୍ଟ ଭାବରେ କହିପାରିବା ଯେ ଏଇ ଯେଉଁ ଆପଣ ଫ୍ୟାମିଲି ଲିଗାସିକୁ ଯେଉଁ ଏନକ୍ୟାସ୍ କରିବା ପାଇଁ ଯେଉଁ ବିକଳ ପ୍ରୟାସ, ବ୍ୟାକୁଳତା, ଏଇଟା ଗଣତନ୍ତ୍ର ପାଇଁ କୌଣସି ପ୍ରକାର ଶୁଭଙ୍କର ନୁହେଁ। ଯେ ଆପଣ କୌଣସି ନାଁ ନେବା ନାହିଁ, ତ ଛୋଟ ଛୋଟ ପିଲାଙ୍କୁ ଆଣିକିରି ଆପଣଙ୍କର ବାପା ସବୁ କରପ୍ଟ ଇଏରେ ରହିଲେ, CBI କେସ୍ରେ ଫସିଲେ, ତାଙ୍କ ପୁଅମାନଙ୍କୁ ଆଣିକିରି ସିଧାସଳଖ ଟିକେଟ୍ କରିକିରି MLA କରିଦିଆଯାଉଛି। ତ ପୁଣି ଆପଣଙ୍କର କୌଣସି ଜାଗାରେ ଆପଣଙ୍କର ବାପା କୌଣସି ଗୋଟେ କ୍ରିମିନାଲ କେସ୍ରେ ଫସିଛନ୍ତି, ସେ ଚିଠି ଆଣିକିରି ଗୋଟେ ପିଲାକୁ ସେଠି କ୍ୟାଣ୍ଡିଡେଟ୍ କରିଦିଆଯାଉଛି। ଏଇଟା ଯଦି ଏଇଟା ଭୁଲ ଠିକ୍ ସେଟା ସମୟ କହିବ, କିନ୍ତୁ ସେ ଦଳର କୌଣସି ନା କୌଣସି, ଯେକୌଣସି ଦଳ ହଉ, ସେ ବିଜେପି ହଉ, ବିଜେଡି ହଉ, କଂଗ୍ରେସ ହଉ, ସେ ଦଳର ସୂଚଉଛି ସେ ଦଳର ଯେଉଁ ନେତୃତ୍ୱ ସ୍ଥାନୀୟ ଲୋକ ଅଛନ୍ତି ବା ସେ ଦଳର ଯେଉଁମାନେ ଷ୍ଟ୍ରାଟେଜିଷ୍ଟ ମାନେ ଅଛନ୍ତି, ସେମାନେ ସେତିକି ତାଙ୍କ ଭିତରେ ସସାହସ ନାହିଁ ଯେ ଗୋଟେ ୱାର୍କରକୁ ତଳୁ ଉଠେଇକିରି ସେଇ ଜାଗାରୁ ଆପଣଙ୍କୁ ମାନେ ଗୋଟେ କ୍ୟାଣ୍ଡିଡେଟ୍ କରିବା ସୁଯୋଗ ଦେବାର ତାଙ୍କର ଗୋଟେ ଇଚ୍ଛା ଶକ୍ତି ନାହିଁ ଯେ ସେମାନେ ଗୋଟେ ମାନେ ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ, ଗଣତନ୍ତ୍ରକୁ ବୁଝୁଥିବା, ଗଣତନ୍ତ୍ର ପାଇଁ ଅହରହ ଝାଳ ଲହୁ ଦେଇ ଲୁହ ଲହୁ ଦେଉଥିବା ଗୋଟେ କର୍ମୀକୁ ସାମ୍ନାକୁ ଆଣିବା।
ରାଇଟ୍।
ତ ଏଗୁଡ଼ାକ ଆପଣ ଯଦି ଦେଖିବେ, ଆମେ ହିସାବ କରିକି ଦେଖୁଥିଲୁ। ମୁଁ ଗୋଟେ କଥା କହିବି, କୌଣସି ରାଜନୈତିକ ଅସୂୟା ଭାବ ନାହିଁ କି କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ। ଯେତେବେଳେ 2000 ମସିହାରେ ଯେତେବେଳେ ମାନେ ଆପଣଙ୍କର ଓଡ଼ିଶାରେ ନିର୍ବାଚନ ଇସ୍ୟୁ ଥିଲା, ସବୁଠୁ ବଡ଼ ପ୍ରସଙ୍ଗ ଥିଲା ପରିବାରବାଦ। ଗୋଟିଏ ପ୍ରେସ୍ କନଫରେନ୍ସ ହେଉଥିଲା ସ୍ୱସ୍ତିରେ, ସେ ସ୍ୱସ୍ତିରେ ସେତେବେଳେ ନିରଞ୍ଜନ ପଟ୍ଟନାୟକ, ସୌମ୍ୟ ପଟ୍ଟନାୟକ, ଜାନକୀ ପଟ୍ଟନାୟକଙ୍କୁ ଟାର୍ଗେଟ କରିକି ବିଜୁ ଜନତା ଦଳ ସେତେବେଳେ ଯେଉଁ ଦୁଇ ଚାରିଟା ଇସ୍ୟୁ ଥିଲା ସେ ସମୟରେ କ୍ଷମତାକୁ ଆସିଥିଲା। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ ଆଜିକା ଡେଟ୍ରେ ସବୁଠାରୁ ଯଦି ବଡ଼ ପ୍ଲାଟଫର୍ମ ପାଲଟିଛି ଆପଣଙ୍କର ଫ୍ୟାମିଲି ପଲିଟିକ୍ସକୁ ପ୍ରମୋଟ କରିବା, ସେଇଟା ହେଉଛି ବିଜୁ ଜନତା ଦଳ, ଫଲୋଡ୍ ବାଇ ଆପଣଙ୍କର ଅନ୍ୟ ଦଳ ଅଛନ୍ତି, ବିଜେପି ରହିଛି, କଂଗ୍ରେସ ବି ରହିଛି। କିନ୍ତୁ ଆମେ ଗୋଟେ କଥା କହୁଥିବା, but will not be walking the talk. ଏଇଟା ଗୋଟେ ମାନେ ଆଜି ଆପଣ କୌଣସି ଜାଗାରେ ଗୋଟେ ସଭା ସମିତିରେ କାହାକୁ ଚାପି ଦେଇପାରନ୍ତି, but you can not restrict history to record this truth.
right.
ଏ କଥା ଇତିହାସରେ ରେକର୍ଡ ହେଇକି ରହିବ ଏବଂ ସବୁ ଯେତେବେଳେ ଷ୍ଟାଟିଷ୍ଟିକ୍ ଦେଇ ଧରିବେ ଯେ କିଏ ଆଜି ପର୍ଯ୍ୟନ୍ତ କିଏ କେତେ ଜଣ, 30 ଜଣ ଆପଣଙ୍କର ପତ୍ନୀଙ୍କୁ, 40 ଜଣ ଆପଣଙ୍କର ପୁତ୍ରଙ୍କୁ ଯଦି ଟିକେଟ୍ ଦେଇଛି, ଏକଥା ତ ଇତିହାସ ହିଁ ଲେଖିବ। ଇତିହାସରେ ସେଇ କାଳଖଣ୍ଡ ବି ସେଇ ହିସାବରେ ରହିବ, ଏଇ ସମୟରେ ଏଇ ପଲିଟିକାଲ ପାର୍ଟି ଏତିକି ପାଟ୍ରୋନାଇଜ କରିଛି।
ଆଚ୍ଛା।
ଅନ୍ତତଃ ଯେଉଁ ରାଜନୈତିକ ବ୍ୟକ୍ତି ବିଶେଷ ଅଛନ୍ତି, ଯେଉଁମାନେ those who are at the helm of the affairs, they must ensure ଯେ କୌଣସି ସମୟରେ ଇତିହାସରେ ଏଭଳି ଗୋଟେ ତାଙ୍କର ବିକୃତ ମାନେ କାର୍ଯ୍ୟ ମାନେ ରେକର୍ଡେଡ ନ ହଉ, ନହେଲେ ଇତିହାସ କେବେ କ୍ଷମା ଦେବ ନାହିଁ।
ଆଜ୍ଞା।
ତଳ ସ୍ତରର ଗୋଟେ ଯେ କର୍ମୀ ଅଛି ତାଙ୍କୁ ଆଣନ୍ତୁ, ସାମ୍ନାକୁ ଆଣନ୍ତୁ ଏବଂ ତାଙ୍କୁ ସୁଯୋଗ ଦିଅନ୍ତୁ। ସେମାନେ ବି ନ୍ୟାଚୁରାଲ ଯେଉଁ ଲିଡରସିପ୍ ଗ୍ରୋଥ ପ୍ରୋସେସରେ ମାନେ ଆସନ୍ତୁ, ସେବା କରନ୍ତୁ, ସେଇଟା ଗୋଟେ ବଡ଼ ହେବ।
ଏକଦମ ସେଇ ଦିଗଟି ବହୁତ ମାତ୍ରାରେ ସ୍ପଷ୍ଟ ହେବା ଦରକାର। ଯୁବ ନେତୃତ୍ୱ, ଯୁବ ଚେହେରାଙ୍କ ଉପରେ ଭରସା ରଖୁ ଦଳ, କିନ୍ତୁ ଅନ୍ତତଃ ଏଇ ଯେଉଁ ସହଜ ଟ୍ରମ୍ପ କାର୍ଡ ଫର୍ମୁଲା ବହୁତ ସମୟରେ ଭାରି ପଡ଼ିଥାଏ, ସେ ପ୍ରକାର ଚିତ୍ର ଉପରେ ଦଳ ଟିକେ ଗୁରୁତ୍ୱ ଦେଉ ଯେ ଅନ୍ତତଃ ଏଭଳି କିଛି ସ୍ଥିତି ନ ହଉ, ଯୁବ ନେତୃତ୍ୱଙ୍କୁ ସୁଯୋଗ ଦେବା ଆଳରେ କିଛି ଯୁବକ, କିଛି ଯୁବକର୍ମୀଙ୍କୁ ନିଷ୍ପେଷିତ ହେଲା ଭଳି ସ୍ଥିତି ତିଆରି ନ ହଉ। କିନ୍ତୁ ଯାହା ବି ହଉ, ବର୍ତ୍ତମାନ ଆଗକୁ ଆମକୁ ଦେଖିବାର ଅଛି ଯୁବ ନେତୃତ୍ୱ ମାନେ ଦଳ ପାଇଁ କେତେ ସାହାରା ପାଲଟୁଛନ୍ତି, ଆଗକୁ କିଭଳି ଦଳ ଯୁବକମାନଙ୍କୁ ନେଇକି ସଫଳତା ପାଉଛି। ସମୟ ସରିଛି, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।